ସୋ ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ, ତ ସେଥିଲାଗି ବୋଉ ଆଜି ପୁରା ରେଡ଼ି ହୋଇକି ଘର ଠାକୁରଙ୍କ ପୂଜାରେ ଲାଗିଛି। ଆଉ ଆଜି ସାବିତ୍ରୀ ନା, ତ ସେଥିଲାଗି ବୋଉର ଆଜି ଉପବାସ। ଯେହେତୁ ବୋଉ ମୋତେ କହିଥିଲା କି ମାର୍କେଟରୁ କିଛି ଫଳ ନେଇ ଆସିବା ପାଇଁ, ଯାହାଦ୍ୱାରା ବୋଉ ପୂଜାରେ ଫଳକୁ ବ୍ୟବହାର କରିପାରିବ, ତ ସେଥିପାଇଁ ମୁଁ ମାର୍କେଟକୁ ଯାଇ କିଛି ଫଳ ନେଇ ଆସିଲି, ଯାହାଦ୍ୱାରା ବୋଉ ପୂଜା ଆଉ ଉପବାସକୁ ଭଲରେ କରିପାରିବ। ତାପରେ ମୋ କାମ ଷ୍ଟାର୍ଟ ହେଲା ନା କ'ଣ, ବାବା ଯେଉଁ ଗୋଟା ତାଳ ଆଣିଥିଲେ ସେହି ତାଳକୁ ଗୋଟିଏ ଛୋଟ ଛୋଟ ପିସ୍ରେ ବାହାର କରିବା। ତ କିଛି ସମୟ ସଂଘର୍ଷ କଲା ପରେ ଗୋଟିଏ ଗୋଟା ତାଳକୁ ମୁଁ ଗୋଟିଏ ଛୋଟ ଛୋଟ ପିସ୍ରେ ପରିଣତ କଲି। ତ ସେତିକି ବେଳକୁ ମୋତେ ଏପଟେ ବହୁତ ଜୋର ଭୋକ ମଧ୍ୟ ହୋଇଗଲାଣି। ତ ବୋଉ ମୋର ଭୋକକୁ ମେଣ୍ଟେନାନ୍ସ କରିବା ପାଇଁ କିଛି ରୁଟି ସହିତ ମିକ୍ସ କରିଦେଲା ଆଉ କହିଲା,
ରାଜା, ଏଇ ରୁଟି ସହିତ ମିକ୍ସ କରିବୁ, ଏବେ ଖାଇଦେ।
ହଉ, ଠିକ୍ ଅଛି। ଏତିକି କହି ବୋଉ ତାର ପୂଜା କରିବା ପାଇଁ ସବୁ ସାମାନ ଜିନିଷକୁ ସଜାଡ଼ିବାକୁ ଚାଲିଗଲା। ଆଉ ସେତିକି ବେଳେ ବୋଉ ମୋତେ ଦେଇଥିବା ରୁଟି ଆଉ ମିକ୍ସ କରିକୁ ମୁଁ ଖାଇବାରେ ଲାଗିଲି। ଆଉ ବୋଉ ସେପଟେ ସାବିତ୍ରୀ ପୂଜା ପାଇଁ ନଡ଼ିଆ, କଦଳୀ, ଆମ୍ବ, ପଣସ, ବିଭିନ୍ନ ପ୍ରକାର ଫଳ ସହିତ ଆଉ କିଛି ପୂଜା ପାଇଁ ଚୁଡ଼ି, ସବୁ ସାମାନକୁ ଯୋଗାଡ଼ି ଦେଲା। ଆଉ ସେତେବେଳକୁ ଟାଇମ୍ ଆସି 10ଟା ବାଜିଲାଣି। ଯେତେବେଳେ 10ଟା ବାଜିଲାଣି, ତ ବୋଉ ମୋତେ ଯାଉ ଭାତ ସହିତ କଟିକି ଆଳୁ ଭଜା ଏଣ୍ଡ ମିକ୍ସ କରି ଖାଇବାକୁ ଦେଲା। ତାପରେ ବୋଉ ପୂଜା ସାମାନକୁ ଧରି ବାହାରି ପଡ଼ିଲା ପୂଜାକୁ ଯିବାରେ। ଆଉ ବୋଉ ପୂଜାକୁ ଯିବା ପୂର୍ବରୁ ସେଠାରେ ବହୁତ ସାରା ମା ମାଉସୀମାନଙ୍କର ଭିଡ଼ ହେଇଥିଲା, କାହିଁକି ନା ସାବିତ୍ରୀ ପୂଜା ପାଇଁ। ଏଣ୍ଡ ବୋଉ ମଧ୍ୟ ଯାଇ ସାବିତ୍ରୀ ପୂଜା କରୁଥିବା ମା ମାଉସୀମାନଙ୍କ ପାଖରେ ପହଞ୍ଚିଲା ଓ ତାପରେ ସମସ୍ତ ମା ମାଉସୀମାନେ ମିଶିକି ଶଙ୍ଖ ହୁଳହୁଳି ଦେଇ ଗୋସାଇଁଙ୍କ ଦ୍ୱାରା ପୂଜାଟି ଆରମ୍ଭ କଲେ। ତାପରେ ସମସ୍ତେ ନିଜ ନିଜର ପୂଜା ଥାଳିକୁ ନେଇ ପୂଜା କରିବା ଆରମ୍ଭ କଲେ। ଏମିତି କିଛି ସମୟ ପରେ ସମସ୍ତଙ୍କ ପୂଜା ସରିଲା ଆଉ ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରି ନିଜ ନିଜ ଘରକୁ ଫେରିଲେ। ତ ବୋଉ ମଧ୍ୟ ଘରକୁ ଫେରି ଆସିଲା। ଫ୍ରେଣ୍ଡସ୍, ଘରକୁ ବୋଉ ଫେରୁ ଫେରୁ ପ୍ରଥମେ ଜେଜେମାଙ୍କୁ ମୁଣ୍ଡିଆଟିଏ ମାରିଥିଲା। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା। ସାଙ୍ଗମାନେ, ବୋଉ ଆଣିଥିବା ପୂଜାରୁ ବୋଉ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କଲା। ତାପରେ ଆପଣମାନେ ତ ଜାଣିଥିବେ କି ଆଜିର ଏହି ସାବିତ୍ରୀ ପୂଜାରେ ଯେଉଁ ମାଆମାନେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ନିହାତି ଉପବାସ ରୁହନ୍ତି। ତ ବୋଉ ମଧ୍ୟ ଆଜି ସାବିତ୍ରୀ ପୂଜା ପାଇଁ ଉପବାସ ରହିଥିଲା। ତ ସେଥିଲାଗି ମୁଁ ତା ପାଇଁ ବନାଇଥିଲି ମୁଗ ଲସି। ଯେତେବେଳେ ବୋଉ ମୁଗ ଲସିଟି ଟେଷ୍ଟ କରିଛି, ତାହାର ରେସ୍ପନ୍ସ କହିଲେ ନ ସରେ। ଆଉ ମୁଁ ମଧ୍ୟ ବୋଉ ସହିତ ମିଶିକି ମୁଗ ଲସିଟି ଟେଷ୍ଟ କଲି। ବାପରେ, କି ଟେଷ୍ଟ! ସାଙ୍ଗମାନେ, ଯଦି ଏହି ମୁଗ ଲସିର ସର୍ଟ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏଇ ତଳେ ସର୍ଟ ଭିଡ଼ିଓର ଲିଙ୍କଟି ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଉ ହଁ, ଏହି ଭିଡ଼ିଓରେ ସାବିତ୍ରୀ ପୂଜାଟି କ'ଣ ପାଇଁ କରାଯାଏ ଆଉ କାହା ପାଇଁ କରାଯାଏ, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ନିହାତି କହିବେ। So that is for today. Jay Jagannath.